ଜୁହାର, ମୁଇଁ ହେମନ୍ତ କୁମାର ଦୀପ। ଆଜିର ଏ ସାକ୍ଷାତକାରକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ଇତିହାସ, ସିନେମା, ଶିଳ୍ପ ଭିତରେ ଆମରମାନଙ୍କର ଜୀବନଶୈଳୀ, ଆମରମାନଙ୍କର ଜୀବନ ଜୀବିକା, ଆପଣମାନଙ୍କର ରହନ ସହନ, ଆମରମାନଙ୍କର ପିନ୍ଧନ ଉଢ଼ନ ସବୁ କିଛି ଯୋଡ଼ି ହେଇଛି। ଆମେ ଆମର୍ ଜୀବନ ଭିତରେ ଯେନ୍ ଜିନିଷ୍କେ ଆପେ ସୁଖେ ଗ୍ରହଣ କରିକରି ଆମର୍ ଜୀବନ ଜିଉନିଥି ଲଗେଇଥିସୁଁ, ବ୍ୟବହାର କରିଥିସୁଁ, ତାହାକେ ସଂସ୍କୃତି ବୋଲିକିରି ବି କେତେବେଲେ କହୁଛୁ। ତ ଆଙ୍ଗିକ ସଂସ୍କୃତି ଆରୁ ଆତ୍ମିକ ସଂସ୍କୃତି ଭିତରେ ବହୁତ କିଛି ତଫାତ ଅଛି। କିନ୍ତୁ ଆମରମାନଙ୍କର ଜୀବନଚର୍ଯ୍ୟାରେ, ଆମରମାନଙ୍କର ଜୀବନଶୈଳୀ ଭିତରେ ଅନେକ ବର୍ଷ ଧରିକରି ବା ପୂର୍ବୁ ବା ପୂର୍ବକାଳରେ ଯେନ୍ ଲୋକମାନେ, ଆମର୍ ମାଟିର ମଣିଷମାନେ ଯେନ୍ ଜିନିଷ ଗୁଡ଼ାକ ବ୍ୟବହାର କରୁଥିଲେ, ଏନ୍ତାକି ଝଲକା, ଗଣ୍ଠିଆ, ଅନେକ ପ୍ରକାରର ଆମର ହଲ୍, ନଙ୍ଗଲ, କଷାଡ଼ି, ଝାମ୍ପି ବା ଅନେକ ପ୍ରକାରର ଆମର ଲୋକମାନେ ଯେନ୍ଟା ବ୍ୟବହାର କରୁଥିଲେ ପଶ୍ଚିମ ଓଡ଼ିଶାର ଲୋକ ସଭ୍ୟତାରେ, ସେ ସବୁ ଜିନିଷ୍କେ ଆଜ୍ ବଲାଙ୍ଗୀର ମାଟିରେ କୋସଲ୍ ମ୍ୟୁଯିୟମ୍ ନାଁରେ ଗବେଷକ ତଥା କବି ଶ୍ରୀମାନ ନିମାଇଁ ଚରଣ ପାଣିଗ୍ରାହୀ, ଯିଏକି ବହୁତ ବର୍ଷ ଧରିକରି ସେ ଆମର୍ ମାନକର୍ ଦେଖବାର୍ ଲାଗି, ଆମର୍ ମାନକର୍ ଶିଖବାର୍ ଲାଗି ସେ ବେଉତ କରିକରି ସଙ୍କଲି ଆସୁଛନ୍। ଆଉ କୋସଲ୍ ମ୍ୟୁଯିୟମ୍ କରିକରି କୋସଲ୍ ଲାଇବ୍ରେରୀ ବି ସେ କରିଛନ୍, ଯେନ୍ଟାକି ଆମର୍ ସାହିତ୍ୟର ଇତିହାସ ଲାଗି ବହୁତ କିଛି କାମ ଦେବା। ତ ସେ ଭିତରେ ଆଜିର ଦିନେ ଆସୁନ୍, କୋସଲ୍ ମ୍ୟୁଜିୟମ୍କେ ପ୍ରତିଷ୍ଠା କରିଥିବାର ପ୍ରତିଷ୍ଠାତା ଶ୍ରୀମାନ ନିମାଇଁ ଚରଣ ପାଣିଗ୍ରାହୀ ଆଙ୍କନୁ ଆଜ ଆମେ ଭେଟମା ଆଉ ଜାନ୍ମା ତାକରି ସବୁ ଜିନିଷ ଗୁଡ଼ାକ ଯେନ୍ ସେ ସଂକଲିକରି ରଖିଛନ୍, ସେଟା କେନ୍ତା କରି ବ୍ୟବହାର ହେସି, ସେଟା କାଁ ହେଲା ଯେ ଆମେ ବ୍ୟବହାର କର୍ମା, ଆଉ କେନ୍ତା କରି ତାହାକେ ବ୍ୟବହାର କରୁଥିଲେ ଆମର ଇନ ଲୋକମାନେ, ତାର ଉପରେ ଆଜ୍ଞା ଟିକେ ସୂଚନା ଦେବେ, ଜାନବାର୍ ଲାଗି ଆମେ ଚେଷ୍ଟା କର୍ମା। ତ ମୁଇଁ ପାଣିଗ୍ରାହୀ ଆଜ୍ଞାକୁ ସ୍ୱାଗତ କରୁଛେଁ। ଆଉ ସାର୍, ଜୁହାର।
ହଁ, ଜୁହାର, ଜୁହାର, ଜୁହାର।
ଆଉ ଆପଣଙ୍କର କୋସଲ୍ ମ୍ୟୁଜିୟମ୍କେ ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ ବି ଆଉ ଧନ୍ୟବାଦ ଦେବି ଯେ ଏନ୍ତା ଗୋଟେ ମ୍ୟୁଜିୟମଟେ ବନେଇକିରି ଆପଣ ଆମର ହଜି ଯାଉଥିବା ଲୋକ ଜୀବନର ଆଦିମ ସଂସ୍କୃତି ଭିତରେ, ଆମରମାନଙ୍କର ଜୀବନ ଜୀବିକା, ଆମରମାନଙ୍କର ଆଙ୍ଗିକ ଆର୍ ଆତ୍ମିକ ସଂସ୍କୃତି ଭିତରେ ଯୋଡ଼ି ହେଇଥିବା ଅନେକ ହଜିଗଲା ସମ୍ପଦ ଗୁଡ଼ାକ ଆପଣ ସଂକଲିକିରି ରଖିଛନ୍। ତ ସେ ଭିତରେ ଝାମ୍ପି ହେଲା କି ଆମର ନାରୀମାନଙ୍କର ଆୟ ଅଳଙ୍କାର ଆଭୂଷଣ ହେଲା କି ଆହୁରି ବି ଅନେକ ଖେଲ କୁଦକେ ନେଇକିରି ହେଲା କି ଆମର ସଂଗ୍ରାମୀ ମାନେ ହେଲେ ବା ଆମର ଯେନ୍ ବି ଆମର ପୂର୍ବଜ ମାନେ ଯେନ୍ ଜିନିଷ ଗୁଡ଼ାକ ବ୍ୟବହାର କରୁଥିଲେ, ସେ ସବୁ ଜିନିଷକେ ଆପଣ ସଂକଲି କରି କୋସଲ୍ ମ୍ୟୁଜିୟମ୍ ପ୍ରତିଷ୍ଠା କରିଛନ୍।
ଆୟ ଅଳଙ୍କାର।
ତ ଆପଣ କହିବେ, ଇ କୋସଲ୍ ମ୍ୟୁଜିୟମ୍ ଆପଣ ପ୍ରତିଷ୍ଠା କରବାର୍ ଦିଗେ କାହାର ତହକ ଅଛି ବା କିଏନ ତହକ ପାଇକରି ଇଟା ଆପଣଙ୍କର ଗୋଟେ ମନ ଭିତରେ ଗୋଟେ ଚିନ୍ତାଟେ ହେଲା ଯେ ନାଇଁ, ମୁଇଁ କୋସଲ୍ ମ୍ୟୁଜିୟମ୍ କର୍ମି, ଆଉ କେଭେ ପ୍ରତିଷ୍ଠା କଲେ, କାହାର ସହଯୋଗରେ ବା କାହାର ତହକରେ ଆପଣ ଏଇଟା ପ୍ରତିଷ୍ଠା କଲେ?
ନାଇଁ, ଯଦି ମ୍ୟୁଜିୟମ୍ କଥା କହିବେ, ମୁଇଁ ଗାଁରେ ଥିଲି 75 ମସିହାରେ।
ହୁଁ।
ମୋର୍ ଗାଁ ହଉଛି ସିନ୍ଦୁରବାହାଲ।
ହୁଁ।
ସେନେ ଥିଲା, ମୁଁ ଗୋଟେ ଚାଷୀ ଘରର ପିଲା।
ହୁଁ।
ମୁଇଁ ସେନେ ଥିଲା ବେଲକେ ଆମର ଏସବୁ ଯେନ୍ ଲୋକଗୀତ ଅଛେ, ଇ ଲୋକଗୀତକେ ପହଲା ମୋର୍ ମନ ଘିଚିଲା।
ହୁଁ। ହୁଁ। ଆଜ୍ଞା।
ଆର୍ ପହଲା ମୁଇଁ ଲୋକଗୀତ ସବୁ କଲେକ୍ସନ୍ କଲି ବା ସଂଗ୍ରହ କଲି।
ଆଜ୍ଞା।
ଆମର ହଲିଆ ଗୀତ ହେଲା, ଉହୁଁ ଗୀତ ହେଲା, ଭାଙ୍ଗଡ଼ି ହେଲା, ଶିଲୋଲା ହେଲା, ଏସବୁ ଗୀତ ମାନେ ମୁଇଁ ପହଲା କଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଇତାର୍ ଭିତରେ ମୁଇଁ ଦେଖିଲି ଯେ ଇ ଯେନ୍ ଆଗରୁ ଆମର ଗାଉଁଲି ଗାଁ ମାନକେ ଯେନ୍ ବ୍ୟବହାର କରାହଉଥିଲା ସବୁ ଜିନିଷ୍, ଆପଣ ମାଟିର୍ ବଲୁନ୍, ପଥରର୍ ବଲୁନ୍, ଆମର ବାଉଁଶର୍ ବଲୁନ୍, କାଠର୍ ବଲୁନ୍, ଲୁହା ଲେସ୍କେର୍ ବଲୁନ୍, ଏନ୍ତାକି ତାମାନେ ସୁନା ରୂପା ତକ୍ ଇ ଯେନ୍ ଜିନିଷ୍ ବ୍ୟବହାର କରାହଉଥିଲା, ସେ ସବୁ ଧୀରେ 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 ହଜି ଯାଉଛେ।
ଆଜ୍ଞା। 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 ହଁ। ଆଧୁନିକ ପ୍ରଭାବ।
ଆଧୁନିକ ପ୍ରଭାବ ବୋଲୁନ୍ କି ଯାହା ବି ହଉ, ସେ ବ୍ୟବହାର ନାଇଁ କରବାର୍ ଆଉ।
ହଁ। ହଁ। ହଁ ହଁ।
ବେଲେ ସେ ସବୁ ଜିନିଷ୍କେ ମୁଇଁ ମୋର୍ ମନ୍ ଭିତ୍କେ ହେଲା ଯେ ଇ ଜିନିଷ୍ ମାନେ ରଖ୍ଲେ ଆମର୍ ଆଏବାର୍ ପିଢ଼ିର୍ ପିଲେ ଜାନିପାର୍ବେ କମ୍ ସେ କମ୍।
ହଁ। ହଁ। ହୁଁ। ହଁ।
କାଁ କରିକି ଇହାଦେ ଇହାଦେ ସବୁ ଜାନ୍ବାକେ ପଡ଼ୁଛି ଯେ ଲୋକ ତାର୍ ବ୍ୟବହାର ତ ବ୍ୟବହାର ନାଁ ବି ନାଇଁ ଜାନ୍ବାର୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ବେଲେ ସେଥିର୍ ଲାଗି ଇ ସବୁ ଜିନିଷ୍ ଖୋଲ କଲେ ବସନି, ଖୋଲ କଲି ଆଉ ଖୋଲାବାର ସାଙ୍ଗେ ସେ ତାର ବ୍ୟବହାର ପାତି କେନ୍ତା କଥା ଏଇସବୁ ଜିନିଷ ମୁଇଁ ଲେଖି ବସିଲି।
ନିହାତି ଭାବେ। ହଁ। ହଁ। ତ କେତେ ମସିହାରୁ ଆପଣ ଏଇଟା ଖୋଲା ବସଲେ?
ଇଟା 75 ମସିହାରୁ ମୁଁ ଆରମ୍ଭ କରିଦେଲି। ଟିକେ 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 କରି ଆଜି ଟିକେ ବଢ଼ିଗଲା।
ଆଜ୍ଞା। ହଁ, ତ ଆପଣ ସାହିତ୍ୟର ସାଙ୍ଗେ ସାଙ୍ଗେ ଇ ଦିଗରେ ଯେନ୍ ଆସିଲେ, ତ ଇ ଦିଗରେ ପହଲା ଆପଣଙ୍କୁ କେନ୍ କେନ୍ ମାନେ ସହଯୋଗ କରୁଥିଲେ?
ହଁ,
ଘରର ଲୋକର କିଛି ସହଯୋଗ ଥିଲା କି?
ସହଯୋଗ ତ ବେଲା ମୁଇଁ ନିଜେ ଏକା, ଆରୁ ଦୁଇ ନମ୍ବରରେ ଘରର ଲୋକ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଇହାଦେ ଧୀରେ ଧୀରେ ବଢ଼ିକରି ମୋର୍ ସାଙ୍ଗ ସରସା ଲାଗେ ଲେସେର ବନ୍ଧୁ ବାନ୍ଧବ ସବୁ ଜାନିଗଲା ପରେ ସମସ୍ତେ ସାହାଯ୍ୟ କରୁଛନ୍।
ହୁଁ ହୁଁ ହୁଁ। ସାହାଯ୍ୟ କରୁଛନ୍ତି। ତ ଠିକ୍ ଅଛି, ଯାହା ବି ହଉ, ତ ଆପଣଙ୍କର ମ୍ୟୁଜିୟମରେ ଯେନ୍ ଜିନିଷ ଗୁଡ଼ାକ ଅଛି, ଆଜି ଆମେ ଏଇ ସବୁ ଉପରେ ଟିକେ କିଛି ଜାଣବାର୍ ଲାଗି ଚାହୁଁଛୁ।
ହଁ, ଅଛନ୍। ହଁ
ଆପଣ ତାହାକେ ସଂକ୍ଷିପ୍ତ ଭାବେ ଇହାଦେ ଆପଣ ଯେତିକି ଜିନିଷ କରିଛନ୍, ତ ଆଜ ଦିନଟେ ବି ନାଇଁ ଏଇଟା କରି ହୁଏ, କିନ୍ତୁ ନିହାତି ଭାବେ ମୁଇଁ ଆପଣଙ୍କୁ ଆପଣଙ୍କର ଝାମ୍ପିରୁ ମୁଇଁ ମୂଲ କରମି।
ହଁ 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 ହଁ, ଠିକ୍। ହଁ
ତ ଏଇ ଝାମ୍ପି, ଏଇଟା ହଉଛି ଝାମ୍ପି।
ହଁ ହଁ ହଁ
ତ ଏଟାକେ ଆମର ଯେନ୍ ପୁରଖା ଲୋକମାନେ ଥିଲେ ତାକେ ବ୍ୟବହାର କରୁଥିଲେ।
ହଁ
ତ ଏଇଟା କେନ୍ତା ବ୍ୟବହାର ହଉଥିଲା, କେଁ ଥିଲା କି ତାହାକେ ବ୍ୟବହାର କରୁଥିଲେ, ଆଉ କେନ୍ ହିସାବରେ, ଆଜି ତାର ଭିତରେ କାଣା ରହୁଥିଲା?
ହଁ। ଦେଖୁନ୍, ପହଲା ଝାମ୍ପି ହଉଛେ, ଇଟା ଦୁଇ ପ୍ରକାର ତିନି ପ୍ରକାର ଝାମ୍ପି ଅଛେ।
ଆଜ୍ଞା। ଆଜ୍ଞା।
ଇଥିରେ ଦେଖୁନ୍, ଆମେ ଶିକଲା ଲାଗିଛେ। ଇ ଶିକଲା ଇଟା ଖୁଲୁଛି।
ହୁଁ। ଆଜ୍ଞା।
ପହଲା ହଉଛେ ଇଟା ଖୁଲ୍ଲାଟା, ଯେନ୍ଟାକି ତାମାନେ ଆମେ ଖୁଲି ପାରମା।
ହୁଁ।
ଇଟା ଖୁଲ୍ଲା ହେଲା।
ଆଜ୍ଞା। ହଁ।
ଇଥିରେ ଯେନ୍ ଜିନିଷ ଖୁରିକିନା ହଉ, ସୁନା ରୂପା ହଉ କିମ୍ବା ଦାମକିଆ ଜିନିଷ ମାନେ ଇନେ ରଖିକରି ଇଟା ତାମାନେ ଶିକଲା ଦେଇକରି ତାଲା ଦଉଥିଲେ ଆଉ ରଖୁଥିଲେ।
ହଁ। ହଁ। ଆଜ୍ଞା। ହଁ।
ଆଉ ଇଟା ବାକସର କାମ କରୁଥିଲା।
ହଁ।
ଆଗରୁ ସମସ୍ତଙ୍କ ଘରେ ବାକସ ନାଇଁ ଥାଇ, ସେଥିର୍ଲାଗି ଇ ଯେନ୍ ଶିକଲା ଲଗା ଝାମ୍ପିଟା ଇଏ ଦାମକିଆ ଜିନିଷ ମାନେ ରଖୁଥିଲେ।
ନାଇଁ। ହଁ। ହଁ।
ଆଉ ଗୋଟା ଯେମିତି ଦେଖୁଛନ୍, ଇଟା ବି ସେ ଝାମ୍ପି, କିନ୍ତୁ ଇଥିରେ ଶିକଲା ନି ଲାଗି।
ଆଜ୍ଞା। ଆଜ୍ଞା। ନାଇଁ ଲାଗେ। ହଁ।
ଇଥିରେ ରଖୁଥିଲେ କପଡ଼ା ଲତା, ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ରଖୁଥିଲେ ଇଥିରେ ତାମାନେ।
ଆଜ୍ଞା।
ଆଉ ଏଇଟା ଢାପି ଦେଇଥିଲେ। ଆଉ ଗୋଟେ ଇଟା ବି ବାକସ, କିନ୍ତୁ ତାଲା ଦିଆ ନି ହେଇପାରୁଥାଇ, ଇଟା ତାଲା ଦେଇକରି ରହୁଥିଲେ,
ଏଇଟା ବି ବାକସ। ହଁ। ତ ଇଏ ତାଲା ଦିଆରେ ସବୁ ମୂଲ୍ୟବାନ ଜିନିଷ ଗୁଡ଼ାକ ରହୁଥିଲା, ଯେନ୍ତା ସୁନା ରୂପା, ଅନେକ ପ୍ରକାରର ଆମର ଯେତିକି ଘରେ ମୂଲ୍ୟବାନ ସମ୍ପଦ ଗୁଡ଼ାକ ଯେନ୍ ଆମେ ବ୍ୟବହାର କରୁଛୁ, ତାହାକେ ଇନେ ଆମେ ରଖୁଥିଲୁ।
ମୂଲ୍ୟବାନ ରହୁଥିଲା। ହଁ ହଁ ହଁ, ରଖୁଥିଲେ ଶିଖିଲା।
ଏଇଟାକେ ଶିଖିଲା ଦିଆ ଝାମ୍ପି ବୋଲିକିରି କୁହାଯାଉଛି। ଆଉ ଏଇଟା ସୋଚ ଝାମ୍ପି ନର୍ମାଲି ଦୁଇଟା ଝାମ୍ପି, ଖାଲି ସେଟା ଶିଖିଲା ଦେଇକରି ଇଏ ଶିଖିଲା ଦିଆଥି କିଛି ତାର ମାନେ ମୂଲ୍ୟବାନ ବସ୍ତୁ ଗୁଡ଼ାକ ରହୁଥିଲା।
ହଁ, ଦୁଇଟା ଝାମ୍ପି। ହଁ ହଁ,
ଏଥି ପିନ୍ଧନ ଜିନିଷ ମାନେ ନର୍ମାଲି ଜିନିଷ ଗୁଡ଼ାକ ରହୁଥିଲା।
ଏଇଟା ମାହାର ମାନେ ବନଉଥିଲେ ଆଉ ବାଉଁଶ ପତ୍ରରେ, ବାଉଁଶରେ ବନଉଥିଲେ।
ହଁ। ଆଚ୍ଛା।
ହେଲା।
ତ ଏଇଟା ତ ଝାମ୍ପିର କଥା ଗଲା।
ହଁ, ଆଉ ବହୁତ। ହଁ
ତ ଇଠାନେ ଆମର ନାରୀ ଜୀବନର ଯେନ୍ ଆଙ୍ଗିକ ଆଭୂଷଣ ଅଛି, ସେ ଭିତରେ ଆମର ଝଲକା, ଗଣ୍ଠିଆ, ଗୁଞ୍ଚି, ଅନେକ ପ୍ରକାର ଜିନିଷ ଗୁଡ଼ାକ ସବୁ ଅଛେ।
ହଁ,
ଇନେ ପାନପତ୍ରୀ ବି ଆପଣ ରଖିଛନ୍, ବହୁତ ଜିନିଷ ଗୁଡ଼ାକ। ତ ଇଟାକେ କେନ୍ କେନ୍ ହିସାବରେ ଆମର ଝିଅମାନେ ବା ଆମର ଯେନ୍ ନାରୀ ଗୁଡ଼ାକ ଥିଲେ ବା ଆମର ମାଝି ଟୁକେଲ ଗୁଡ଼ାକ କେନ୍ତା କରି ତାକେ ବ୍ୟବହାର କରୁଥିଲେ ଆର୍ କେନ୍ ହିସାବରେ ବ୍ୟବହାର ହଉଥିଲା?
ଇଟା ହଉଛେ ଆମର୍ ଆଗରୁ ଯେନ୍ ମାଇକିଣା ମାନେ ବ୍ୟବହାର କରୁଥିଲେ ଅଳଙ୍କାର, ଇଟାକେ ଆମେ କୋଶଲି ଅଳଙ୍କାର ବଲମା, କାରଣ କୋଶଲାଞ୍ଚଳର ସମସ୍ତେ ଏଇଟା ପିନ୍ଧୁଥିଲେ।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଏଇଟା ଗୁଡ଼ୁ ମୁଡ଼ୁ ପିନ୍ଧୁଥିଲେ, ଗୁଡ଼ୁ ମୁଡ଼ୁ, ଗୁଡ଼ୁ ମୁଦିନୁ, ପାଞ୍ଚଟା ମୁଦିନୁ, ଅଣ୍ଠା, ବିଛୁଆ, ଝୁଟିଆ, ଚୁଟକି, ଚିଙ୍ଗଡ଼ି, ଝୁମ୍ପା, ପାଞ୍ଚଟା ମୁଦି, ପଇଁରି, ପାଞ୍ଜଲ।
ହୁଁ ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ପାଞ୍ଚଟା ମୁଦି ନା ପଇଁରି, ଇଟା ଗୁଡ଼େ ପିନ୍ଧବା ପଇଁରି ପହିଲା ଏଇଟା ପିନ୍ଧିଲେ, ତାପରେ ପାଞ୍ଜଲ ପିନ୍ଧିଲେ।
ହଁ। ହଁ। ଆଜ୍ଞା।
ହେଲା, ପଇଁରି ପାଞ୍ଜଲ, ତାପରେ ଗୁଞ୍ଚି ଅଛି ଆଦେ, ଅଣ୍ଟା ନେ ଗୁଞ୍ଚି ହେଲା।
ହଁ। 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 ହଁ।
ତାପରେ ଅଣ୍ଟା ପରେ ହାତେ ଯିମା, ହାତେ ତିନିଟା ପିନ୍ଧିଲେ ବଡ଼ ବଡ଼ଟା, ଯେନ୍ତା ଏଇଟା ହଉଛେ କତିରିଆ, କତିରିଆ ହଉଛେ ଆଦେ କତିରିଆ, ଏଇଟା କତିରିଆ, ହଁ କତିରିଆ, ଏଇଟା ହଉଛେ ବନ୍ଦରିଆ।
ହଁ। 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 ହୁଁ। ହୁଁ।
ହଁ, ଏ ନାଇଁ ନାଇଁ, କତିରିଆ ଏଇଟା, କତିରିଆ ଏଇଟା ଅଛି, କତିରିଆ ଏଇଟା ହଉଛେ ବନ୍ଦରିଆ, ଆଉ ଏଇଟା ହଉଛେ କଲାରି।
ହୁଁ। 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 ହୁଁ।
କଲାରି ଏ ହାତେ ପିନ୍ଧିଥିଲେ ତିନିଟା ବଡ଼ଟା। ଆଉ ଏଇଟା ଚୁଡ଼ି ପିନ୍ଧିଥିଲେ, ରୂପାର ଚୁଡ଼ି।
ହୁଁ। ହଁ, ଏଇଟା ଚୁଡ଼ି, ରୂପାର ଚୁଡ଼ି।
ହଁ ହଁ, ଏଇଟା ହେଲା ହାତରଟା।
ହଁ। ହଁ। ହଁ।
ତାପରେ ମନେ ନାଇଁ ନ, ଏହା ବାହାଟି ହାତେ, ଏଇଟା ବାହାନେ, ବାହାନେ ଏଇଟା ବାହାଟି ପିନ୍ଧୁଥିଲେ।
ହଁ। ହଁ। ବାହାଟି।
ହଁ, ବାହାଟି।
ହଁ।
ଆଉ ଏଇ ବାହାଟି ଯେମାନେ ବିହା ହଉଥିଲେ, ମନେ ନାଇଁ ନ, ତାଡ଼ ବାହା ସୂତା ପିନ୍ଧୁଥିଲେ, ତାଡ଼ ବାହା ସୂତା, ବାହାଟି ତାଡ଼ ବାହା ସୂତା ଗଲା।
ହଁ। ହଁ, ତାର ହଁ। ହଁ। ହଁ।
ବେକେ ପିନ୍ଧିଲେ ଖଗଲା, ଏଇଟା ହଉଛି ଖଗଲା, ବେକେ ପିନ୍ଧିଲେ।
ଖଗଲା। ହଁ। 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 ହଁ।
ମାଲି ତ କେତେ ନି କେତେ ଦିନ ଅଛେ, ସୁନାର କିମ୍ବା ପିତ୍ତଳର ମାଲି ଏଇଟା ଗଲା।
ହଁ। ହଁ। ହୁଁ।
ତାପରେ କାନେ ଫେନ୍ ପିନ୍ଧିଥିଲେ, ଯେନ୍ଟା ସୁନା କିମ୍ବା ପିତ୍ତଳର, ଏଇଟା ବି ଅଛେ, କାନେ ଅଛେ।
ହୁଁ। ହୁଁ।
ମୁଡ଼େ ପିନ୍ଧିଥିଲେ, ଯେନ୍ଟା ମୁଡ଼େ ଏକଦମ ଉପରେ ଚାହିଁରି ମୁଡ଼ି, ଆଉ ପାନପତିରି, ଖିରପିନି, ଇ ସବୁ ଜିନିଷ ମୁଡ଼େ ମାରୁଥିଲେ।
ହୁଁ। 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 ହୁଁ।
ଆଉ ଯଦି ଦେଖ୍ମା ବେଲେ କାନରଟା, କାନେ ଚାରିଟା ଫୁଲେ ଚାରିଟା ଜିନିଷ ପିନ୍ଧୁଥିଲେ, ଗଣ୍ଠିଆ, ଏଇଟା ହଉଛି ଝଲକା, ଏଇଟା ହଉଛି ଫସିଆ ଆଉ ବେଟଲା, ଏଟ୍ ଏ ଟାଇମ୍ ଚାରିଟା।
ହୁଁ। ଆଜ୍ଞା। ହଁ। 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 ବେଟ।
ଆର୍ ଯେ ଗଣ୍ଠିଆ ନେ ଶିକଲା ବି ଲାଗୁଥିଲା ଚାରିଟା, ଯେନ୍ଟା ନାଇଁ ନ ଡଣ୍ଡି ମନେ।
ହଁ। ହଁ। ଶିଖିଲା ବି ଲାଗୁଥିଲା। ହଁ। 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 ହଁ।
ହଁ, କାନେ ଡଣ୍ଡି ପିନ୍ଧିଲେ, ଗୁନା ପିନ୍ଧିଲେ।
ହଁ। ଆଜ୍ଞା।
ଗୁନାର ବେନେ ଭେରାଇଟି ବହୁତ ଅଛି, ଚକ୍ରି ଗୁନା।
ଆଚ୍ଛା, ଏଇଟା ଯେନ୍ ଆପଣ ଦେଖାଲେ, ଏଇଟା ଗୁଞ୍ଚି ବୋଇଲେ, ତ ଏଇଟା କେଁ ଥିଲେ କି ପିନ୍ଧା ଯାଉଥିଲା?
ହଁ ହଁ, ଗୁଞ୍ଚି ଅଣ୍ଟାନେ ପିନ୍ଧିଲେ, ଯେନ୍ଟା ଇଟା ଅଣ୍ଟାନେ ପିନ୍ଧୁଥିଲେ।
ହଁ।
ହଁ, ଇନା ଆଉ ଗୋଟେ କଥା କହିଦଉଛେଁ ଯେ ଇ ଯେନ୍ ଅଳଙ୍କାର ମାନେ ପିନ୍ଧୁଥିଲେ, ଇଟା ତାମାନେ ମାଇକିନା ମାନେ ସୁନ୍ଦର ଦିଶବାର ସାଙ୍ଗେ
ହଁ। ହୁଁ। ହଁ।
ଏଥିରେ କାଣା ହଉଥିଲା କି କେତେଟା ବେମାରୀ ବି ନେଇ ହଉଥାଇ।
ଆଚ୍ଛା।
ଇ ଯେନ୍ ଫୁଡ଼ଉଥିଲେ କିମ୍ବା ଇହାଦେ ଆମେ କହିଲା ଇ ଗୁଞ୍ଚିର କଥା, ଇ ଗୁଞ୍ଚିରେ ଆଗରୁ ଯେନ୍ ଅଣ୍ଟାନେ ପିନ୍ଧୁଥିଲେ, ଇହାଦେ ଆମର ପିଲା ଯେନ୍ତା ବେଲ୍ଟ ପିନ୍ଧୁଛନ୍, ଇଟା ମାଇକିନା ମାନଙ୍କର ବେଲ୍ଟ ଭଳିଆଟା।
ହଁ। ହଁ ହଁ। ହଁ ହଁ। ବେଲ୍ଟ, ଓକେ।
ଆଉ ଇଟା ଯଦି ପିନ୍ଧୁଥିଲେ ଅଣ୍ଟା ତାମାନେ କେବେ ଦରଦ ଚେଉଁ ନାଇଥିଲେ, ବରକସ୍ ହଉଥିଲା।
ହଁ। ନାଇଁ। ହଁ, ଗୋଟେ ଉଷୋଟାକର କାମ କରୁଥିଲା ତ।
ଆଉ ଉଷର ବି କାମ କଲା। ଇ ଗୁଞ୍ଚି ପିନ୍ଧଲା ମାଇକି ତିନି ଜୁରା ପାଣି ବୋହି ପାରୁଥିଲା, ହେତ୍କି ଅଣ୍ଟା ବରକସ୍ ହଉଥିଲା।
ହୁଁ। ଆଚ୍ଛା, ଅଣ୍ଟା ବରକସ ରହୁଥିଲା। ଆଜ୍ଞା।
ଇଟା ଗଲା ଆମର ଆୟ ଅଳଙ୍କାର।
ଆୟ ଅଳଙ୍କାର। ତାରପରେ ଇଆଡ଼େ ଆମେ ପଲେଇ ଆସମା ଯେ ଆପଣ ଏଇଟା ଗୁଆଁ ଦରା ଗୁଡ଼ାକ ଆପଣ ରଖିଛନ୍, ତ ଏଇଟାକେ କାଣା କୁହାଯାଉଛି?
ହଁ, ଆସୁନ୍।
ଯେମିତି ଗାଏ ଦାମୁର ଗୁଡ଼ାକ ବନ୍ଧା ହଉଥିଲା କି ଅଲଗା କାଣା?
ନାଇଁ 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 ନାଇଁ।
ହଁ, ତ ଏଇଟାର କାମ କାଣା ହଉଥିଲା?
ହଁ, ଇଟା ହଉଛେ ଦାଇଁ, ଇଟାକେ ଦାଇଁ ବୋଲସନ୍।
ଆଜ୍ଞା। ଦାଇଁ। ଆଜ୍ଞା।
ଆଗରୁ ଯେନ୍ ଆମର୍ ଇ ଯେନ୍ ଟ୍ରାକ୍ଟର ଫାକ୍ଟର ନିଆ ହେଇଥାଇ, ଟ୍ରାକ୍ଟର ଫାକ୍ଟର ନିଆ ହେଲା ବେଲକେ ଇଟା ଧାନ ଯେନ୍ ଦାଉଥିଲେ, ଭରାରେ ଆନିକରି ଖଲାରେ ଗଦଉଥିଲେ, ହେଁ, ଖରି କରି କରି, ଆର୍ ସେଟା ସୁସ୍ତା ଟାଇମ୍ରେ ତାମାନେ ମଡ଼ଉଥିଲେ।
ହଁ। ହୁଁ। ହଁ। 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 ଆଜ୍ଞା। ହଁ। ମଡ଼ଉଥିଲେ, ହଁ, ଦାଇଁ ଫାନ୍ଦୁଥିଲେ।
ମଡ଼ାଲା ବେଲକେ ପହେଲା ଥିଲା ଆମର୍ ବଳଦ ମାନଙ୍କକୁ ଫାନ୍ଦି କରି ମଡ଼ଉଥିଲେ, ଆର୍ ସେ ବଳଦ ମାନଙ୍କୁ ଯେନ୍ ଫାନ୍ଦୁଥିଲେ, ଇଟା ହଉଛେ ଦାଇଁ।
ଫାନ୍ଦୁଥିଲେ, ହଁ। ହଁ। ହଁ, ତାର ଦାଇଁ, ହଁ।
ହଁ, ଇଟା ହଉଛେ ମଝିରେ।
ମାନେ ଯେନ୍ କିନ୍ଦରୁଥିଲେ, ଯେନ୍ ବଳଦ ଗୁଡ଼ାକ ଯେନ୍ କିନ୍ଦ୍ରି କିନ୍ଦ୍ରି, ତ ଦାଇଁ।
ହଁ, ଏଇଟା ମେରୁକୁଟାରେ ଗଲେଇ ଦଉଥିଲେ, ଏଟା ଫାନ୍ଦୁଥିଲେ, ଆର୍ ଯେନ୍ ଧାନକେ ମଡ଼ଉଥିଲେ, ଇଟାକେ ଦାଇଁ ବୋଲସନ୍।
ହଁ ହଁ। ହଁ, ତ ସେଥିର୍ଲାଗି ସେ ଦାଇଁ ଫାନ୍ଦି ଯାବ ବୋଲିକିରି ବି ଲୋକ।
ହଁ, ଏଇଟା ଦାଇଁ, ହଁ, ୟା ନାଇନ ଏ ଦାଇଁ ପରେ ସେ ମେସିନ୍ ଆସିଗଲା, ୟା ତ ଟ୍ରାକ୍ଟର ଜମାନା, ସେଥିର୍ଲାଗି ଇତେ ଆଉ ନାଇଁ ୟା କରବା।
ଆଜ୍ଞା। ହଁ, ଏଇଟା ତ ଆଉ ଦେଖବାର୍ ଲାଗି ନାଇଁ ମିଲବା। ହଁ, ଇହାଦେ ନାଇଁ ମିଲବା ତାର। ଆଜ୍ଞା।
ହଁ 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 ହଁ
ତ ଇହାଦେ ଆପଣଙ୍କର ଇନେ ଇଟା ମାନ ଅଛି, ଆଉ ଏଇଟା ଅନେକ ସୋନପୁରିଆ ବୋଧହୁଏ କରାଟ କି କାଣା କହି ତ ନାଇଁ ହୁଏ, ଏଇଟା ଆପଣ ଜାନବେ।
ହଁ ହଁ ହଁ
ତ ଏଇଟା ପଇସା ରଖା ଗୁଡ଼ାକ ଥିଲା, ଏଟାର ନାମକରଣ ଗୁଡ଼ାକ ଯେନ୍ଟା ଆପଣ କରିଦେଇଛନ୍।
ହଁ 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 ହଁ
ତ ଇ ଯେନ୍ ଯେତ୍କି ଅଛେ ଇ ଜାଗାରେ ଆପଣ ତାର କିଛି ଆପଣ ଟିକେ ସୂଚନା ଦେବେ।
ହଁ। ଦେଖୁନ୍, ପହଲା ହଉଛି ଏଇଟା ଗୋଟେ ଅଛି, ଦେଖୁନ୍, ହେଲା, ଏଇଟା କାଠର, ବୁଝିଲେ, ଇନେ ଲୁହା ଲାଗିଛେ, ଟିକେ କିନ୍ଦରୁଛେ, ଏଇଟା କିନ୍ଦ୍ରେ ହେସି, ଏଇଟା କପାଚୁରା ବୋଲସନ୍।
ହୁଁ। ହୁଁ। ହଁ। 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 ହଁ ସାର୍, ଏଇଟା ତ।
ଇଟା ଟିପିକାଲ ଏବେ ଆନି ମିଲବାନ।
ହଁ।
ଆଗ ଯେତେବେଳେ ଆମର ଯେନ୍ ମଙ୍ଗା ମାନେ କରି କରି ଇଏ ରୁଆରୁ, ଆମର ରୁଆ ଚାଷ କରିକି ରୁଆକେ ଫରଉଥିଲେ, ମଞ୍ଜିକେ ଅଲଗା ଆଉ ରୁଆଟା ଅଲଗା ହେବା, ଇଥିରେ ସେଟା କରୁଥିଲେ।
ହୁଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ଇନେ ଲଗେଇ ଦେଇକରି ଯଦି ଆମେ ଦେଖୁଁ, ଠିକ୍ ଭାବେ ଦେଖୁଁ, ହଁ ହଁ, ଦେଖୁନ୍, ହଁ, ଇଟା ଯେନ୍ ଇଟା ହେଲା କିନି, ଇନେ ରୁଆ ଦେଇକରି ଇଟାକେ ଏନ୍ତା କିନ୍ଦରଉଥିଲେ।
ହଁ। ହଁ।
ହଁ,
ହଁ, ତ ରୁଆ ସିଆଡ଼ିକି ଯାଉଥିଲା, ତାର ବିହନଟା ଇ ସାଇଡ୍ ପଳେଇ।
ବିହନଟା ଇଆଡ଼େ ପଡ଼ି ଯାଉଥିଲା।
ଆଚ୍ଛା, ବହୁତ ସହଜ ହଉଥିଲା ତାମାନେ।
ଏଇଟା ଏକଦମ ସହଜ କବା ନେବେ ଜଣେ କିନ୍ଦରେଇ ଗଲା।
ହଁ, ଏଟାକେ କାଣା ବୋଲିକିରି କୁହାଯାଉଥିଲା?
ଇହାକେ କପା ଚୁରା ବୋଲୁଥିଲେ, ବୁଝିଲେ।
କପାଚୁରା, ଓକେ।
ଏଇଟା ହଉଛି କାଠର।
ଆଜ୍ଞା।
ହଁ, ଠିକ୍ ସେନ୍ତା।
ଆଚ୍ଛା।
ହଁ, ଏଇଟା ହଉଛି ଆମର ଖଣ୍ଡା ମାନେ ଆଗରୁ ଯେନ୍ ବ୍ୟବହାର ହଉଥିଲା ଖଣ୍ଡା, କେନ୍ଟା ଏଇଟା ଗୁପ୍ତି, ଏଇଟା ଗୁପ୍ତି।
ହଁ। ହଁ, ଇଟାକେ କାଣା ବୋଲି କୁହାଯାଏସି? ଏଇଟା। ହଁ।
ଏଇଟା ଯେନ୍ ଖଣ୍ଡା ମାନେ ଲୁହାର ଖଣ୍ଡା, ଧନୁ ଶର, ଟାଙ୍ଗି, ତାବଲି, ଇ ସବୁ ଜିନିଷ ଯେନ୍ଟା ବ୍ୟବହାର ହଉଥିଲା ସବୁ ଅଛେ।
ହଁ। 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 ହୁଁ। ହୁଁ।
ଏଇଟା ଗୋଟେ ଯେନ୍ତା ଟିପିକାଲ,
ହଁ, ଏଇଟା କାଣା ଗୁଡ଼ାକ ଇ ଯେନ୍ ଅଛେ, ଏଇଟା ଗୁଡ଼ାକ ଏଇ ତିନିଟା, ଏଇଟା କାଣା?
ଏଇଟା ହଉଛେ ଠଡ଼କା।
ଖଡ଼କା।
ହଁ, ଠଡ଼କା। ଏଇଟା ଛେଲର, ଏଇଟା ହଉଛେ ଛେଲ ମାନଙ୍କର କିମ୍ବା ଗାଏ ମାନଙ୍କର।
ଖଡ଼କା କେମିତି ବ୍ୟବହାର ହଉଥିଲା ଏଇଟା?
ଏ ବଡ଼ଟା ହଉଛେ ଗାଏ ବଳଦର ବେକେ ବନା ହଉଥିଲା।
ହୁଁ। ହୁଁ।
ଆଗରୁ କାଣା କି ଆମର ଗାଏ ଦାମୁରିକେ ଚରେଇ ନଉଥିଲେ ଝାରକେ।
ହୁଁ।
ଏଇଟା ଗୋଟେ ବହୁତ ବଢ଼ିଆ କଥା, ସୁନ୍ଦର କଥା, ୟା କିଏ ନି ଆନ।
ଆଜ୍ଞା।
ଯେନ୍ ଚରେଇ ନଉଥିଲେ, ଏଇଟା ସୁତର ବଳଦର ବେକେ ବନା ହଉଥିଲା, ଗାଏର ବେକେ ବନା ହଉଥିଲା ସୁତର।
ହଁ। ଆଚ୍ଛା, ସୁତର। ହୁଁ।
ସେ ଯେତେବେଳେ ଚଉଥିଲା, ଜଙ୍ଗଲ ଥିଲା ତ ଚରୁଆକେ ତାଙ୍କର ପଛେ ପଛେ ଯିବାକେ ନି ପଡ଼େ।
ହୁଁ। ହୁଁ।
ସେ ଗୋଟେ କେନ୍ ଡୁଙ୍ଗରିରେ ବସଲା କି କେନ୍ ପଥରରେ ବସଲା, ଆଉ ଗାଁକୁ ଛାଡ଼ିଦେଲା ଗା ବଳଦକେ।
ହୁଁ। ହୁଁ।
ଗା ବଳଦ ଚୋରି କରି ବେଲା ହେଲା ବେଲେ, ଠିକ୍ ସମୟ ହେଲା ବେଲେ, ଇ ଗା ଯେନ୍ ପିନ୍ଧିଥିବା, ଯେନ୍ ଠଡ଼କାଟା ବେକେ ଥିବା, ସେ ଉତିରବା।
ହୁଁ। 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 ହଁ।
ଉତିରଲେ ଠଡ଼କ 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 ବାଜିବା ଏଇଟା ତାର ବେକେ।
ହଁ।
ହେଁ, ବେଲେ ତାର ସାଙ୍ଗେ ବାକି ଯେନ୍ ଥିଲେ ପାଖାପାଖି, ସେମାନେ ଜାନବେ ଯେ ସମୟ ହେଇଗଲା, ତାର ସାଙ୍ଗେ ଉତିରି ଯାଉଥିଲେ।
ହଁ। ହଁ। ଓହୋ, ଗୋଟେ ସମୟର ସୂଚନା ଦଉଥିଲା ସେ।
ଏକ ସୂଚନା ଦେଲେ ଏକ।
ହଁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଇଟା ଯେନ୍ ଠଡ଼କ ଠଡ଼କ ବାଜୁଥିଲା, ଏଇଟା ହିଂସ ଯେମାନେ ଥିଲେ, ଏଇଟା ଖାଇ ବି ନେଇ ପାରୁଥିଲେ, ଡରୁଥିଲେ।
ଆଜ୍ଞା। ହଁ। ହଁ। ହଁ, ଡରୁଥିଲେ।
ହଁ, ଆମର ଲେଞ୍ଜା
ହୁଁ। ହଁ, ତାର ପ୍ରୋଟେକ୍ସନ ଲାଗି ତାକେ ତାମାନେ ଗୋଟେ ସୁରକ୍ଷିତ ରଖୁଥିଲା ସେ।
ପ୍ରୋଟେକ୍ସନ୍ ଲାଗି କାମ ଦଉଥିଲା। ହଁ, ଇଟା ଯେନ୍ତା ଗୋଟେ, ଇଟା କାଣା ଦେଖୁନ୍, ଇଟା ହଉଛେ ସାରମାଲ।
ହଁ। ଆଜ୍ଞା।
ଏବେ ତ ନାଇନ ଗାଡ଼ି ଆର୍ କି ଜାନବା ଇଟା। ହେଁ, ଆଗରୁ ଟାଙ୍ଗା ଗାଡ଼ି ଯେନ୍ଟା ମହାଜନ ମାନେ ଯାଉଥିଲେ କିମ୍ବା ବିହା ବେଲକେ ବରଯାତ୍ରୀ ଯାଉଥିଲେ କି କନିଆ ଟୁକେଲେ ନେଇ ଛାଡ଼ୁଥିଲେ, ଟାଙ୍ଗା ବଳଦ ମାନଙ୍କର ଏଇଟା ବେଙ୍କେ ପିନ୍ଧା ହଉଥିଲା।
ହଁ। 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 ଆଚ୍ଛା, ଇଟାକେ କାଣା ବୋଲି କୁହାଯାଉଛି?
ଇଟାକେ ଝଲାଝଲ ମାଲ ବୋଲୁଛନ୍।
ଝୋଲା ଝୋଲ ମା।
ହଁ, ବା ସାରମାଲ।
ହଁ, କିନ୍ତୁ ଆପଣ ଇତାର ତ ସୂଚନା ଦେଲେ।
ହଁ,
ଇ ଯେନ୍ ଛୋଟ ଛୋଟଟା ଯୁଡ଼େ ଯେନ୍ ଅଛି, ଇଟା କାଣା?
ଇଟା ହଉଛେ, ଇଟା ସେ ଠଡ଼କା ଏକା, ଇଟା ଛେଲ ମାନଙ୍କୁ ବନ୍ଧା ହଉଥିଲା, ଗାଏ ବଳଦ ମାନଙ୍କୁ।
ହଁ। ହଁ, ଏଇଟା ଗାଏ ଦାମ, ଏଇଟା ଛେଲ ମାନ।
ଛେଲ ଇଏ ସମାନ। ହଁ,
ତ ଇଟା କାଣା ସାର୍?
ଇଟା ଆଗରୁ ଇଟା ପିତର, ଇଟା ଆଗରୁ ପଇସା ରଖା, ଇଟା ତାମାନେ ଇଟା ଉଲ୍ଲେଖ କରିବା ପଇସା ରଖୁଥିଲେ ଆଗରୁ।
ହଁ। ତ ପାଖାପାଖି ଆପଣ ଯେନ୍ କଲେକ୍ସନ କରୁଛନ୍, କେତେ ବର୍ଷର ହେଇଥିବା ବୋଲି ଅନୁମାନ କରୁଛନ୍?
ଇଟା ତ ମୋର୍ ହିସାବରେ ଇ ଯେନ୍ ଜିନିଷ ଦେଖୁଛେ ଇହାଦେ, ଇଟା ହେଲା କିମ୍ବା ଇଟା ମୁଇଁ ଯାହାନୁ କଲେକ୍ସନ୍ କରିଛେ ମୋର୍ ଛୁଆ ଦିନୁ ବେଲେ 50 ବରଷ ମିନିମମ୍, ତାମାନେ ମିନିମମ୍ 50 ବରଷର ଆଗରଟା ଇଟା ଯେନ୍ଟାକି ବ୍ୟବହାର ହଉଥିଲା।
ଆଜ୍ଞା, ନିହାତି ଭାବେ।
ଆଉ ବନେଇଥିଲେ କେବେ ହେଲେ ମୁଇଁ ବି ନାଇଁ କହିପାରେ, ବ୍ୟବହାର ହଉଥିଲା 50 ବର୍ଷ।
ହଁ, ଆଉ ଇଟା କାଣା?
ହଁ, ଇଟା ହଉଛେ ଡିବ୍ରି।
ଡିବ୍ରି।
ହଁ, ଡିବ୍ରି ତ ବହୁତ ପ୍ରକାର ଅଛି।
ହଁ, ହୁଁ ହୁଁ
ଏଇଟା ଗୋଟେ ଡିବ୍ରି, ଯେନ୍ଟା ଆମର ଇନେ ବହୁତ ପ୍ରକାର ଡିବ୍ରି ହଉଥିଲା।
ହଁ, ଇ ଡିବ୍ରି ଗୁଡାକ ଏଇଟା।
ସବୁ ଡିବ୍ରି ମାନେ, ହଁ,
ହୁଁ ହୁଁ ଏଇଟା ଡିବ୍ରି ଗୁଡାକ ନାଇଁ କି?
ଡିବ୍ରି ମାନେ ଏହା ମାନେ ବହୁତ ତାମାନେ ପ୍ରକାର ଡିବ୍ରି ଅଛେ। ଇ ଡିବ୍ରି ମାନଙ୍କୁ ଆଗରୁ ଯେନ୍ ଏଇଟା ମାନ, ଇଟା ହଉଛେ ଫରୁଆଟେ, ଫରୁଆ।
ହଁ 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 ଏଇଟା କାଣା? ମାନ ଫରୁଆ।
ହଁ, ରଖୁଥିଲେ ଇଆଡ଼େ ଫରୁଆ ଇଟା।
ହଁ, ଆଜ୍ଞା। ତ ଠିକ ଅଛି, ଆଜି ଏଇଟା ତ ଆପଣ ନିହାତି ଭାବେ ଆମକୁ ଜଣାଲେ, କିନ୍ତୁ ଇନୁ କିଛି ଓଡ଼ା ମାନ ଇ ନାଁ ଗୁଡାକ ଏଇଟା ନାମକରଣ କରିକିରି ଆପଣ ତାକେ ରଖିଛନ୍, ଇ ତାର ବ୍ୟବହାର ଆଇଦେ କେନ୍ତା କାଣା କରାଯାଏ ଟିକେ ଜଣାବେ।
ହଁ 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 ହଁ। ଇଟା ହଉଛେ ଆଗରୁ ଯେନ୍ଟା ମାନେ ଆମେ ନାପୁଥିଲା, ଯେନ୍ଟା ଧାନ ଚଉଲ ଇତ୍ୟାଦି, ଇଟା ଇ ଅଡ଼ା ମାନ ଗିଧା ସୁଲା ମାନଙ୍କୁ ନାପୁଥିଲା।
ହୁଁ ହୁଁ ହୁଁ
ଇଟା ଗୋଟେ ହଉଛେ ଚାର ଅଡ଼ା, ଚାର ଅଡ଼ା ଏଇଟା ହାରାହାରି କେଜି ହେବା, ଇଟା ଏବେ ଲିଟର ବୋଲୁଛୁ, ଇଟା ଅଡ଼ା ବୋଲୁଥିଲୁ ଆମେ।
ହୁଁ ହୁଁ ହୁଁ
ଚାର ଅଡ଼ା ହେଲେ ମାନେ ଏଇଟା ହେଲା।
ହୁଁ
ହଁ, ତାପରେ ଇଟା ମାନେ ତାର ଅଧା, ଇଟା ହଉଛେ ତାର ଅଧା, ଇଟା ଚାର ଅଧା, ଏ ଆଠକିଏ ବୋଲୁଛୁ, ଇଟା ହଉଛେ ଗିଧା ବୋଲୁଛୁ।
ହୁଁ
ହଁ, ଇଟା ହଉଛେ ଆମର ତାମାନେ
ମାନ ସୁଲା।
ସୁଲା ବୋଲୁଛୁ, ସୁଲା, ସୁଲା ବେଲେ ଅଡ଼ାର ଅଧା ସୁଲା।
ହଁ, ସୁଲା। ହଁ। ହୁଁ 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 ଆଜ୍ଞା।
ଏଇଟା ହଉଛେ ଅଢ଼େ, ଏଇଟା ଚାର ଅଡ଼ା ହେଲା ଇଟା।
ତ ଇ ଯେନ୍ ଆପଣ ଇନେ ଅଛି ଆମର ଇ ଜିନିଷ ଗୁଡାକ, ତ ଇଟା କାଣା?
ହଁ, ଇଟା ଆଗରୁ ଆମର ଯେନ୍ ଦାଏଲ ଛନଲା ପରେ ଯେନ୍ ଚଲଉଥିଲେ ଏଇଟା, ହଁ, ସେମାନେ ସବୁ ରଖା ହଉଛେ ଆମର ଲୁହା ଲେସ୍କେନୁ ଆରମ୍ଭ କରି ଯେନ୍ଟାକି ଆଉ ଗୋଟେ ଟିପିକାଲ ଯେନ୍ ଦେଖୁନ୍।
ହଁ, ଛନକୁଥିଲେ। ହଁ ହଁ, ଛନକା। ଆଚ୍ଛା। ହୁଁ ହଁ।
ହଁ, ଆଉ ଗୋଟେ କଥା, ଇଟା ଯେନ୍ତା ଆଗରୁ ଇହାଦେ ପନିଆ, ଆପଣ ଏଇ ପନିଆ ଅଛି ପ୍ଲାଷ୍ଟିକ୍ର କିମ୍ବା ସିଂର, ଇଟା ଆଗରୁ ତାମାନେ କାଠର ପନିଆ କରୁଥିଲେ।
ହୁଁ ହୁଁ ହଁ, କାଠପନିଆ।
ହଁ, କାଠର ଯେନ୍ଟାକି ଲିକ୍ ହଉଥିଲା ଅଲଗା, କେନ୍ଥିରେ ଲିକ୍, କେନ୍ଥିରେ ରାପି ହଉଥିଲେ, କେନ୍ଥିରେ ଉକେନ୍ ପନିଆ, ଏଟା ସବୁ ଅଲଗା ଅଲଗା ପନିଆ।
ହଁ। ହୁଁ ହୁଁ ହୁଁ
ଏଇଟା ତାମାନେ ଆଗର ଯେନ୍ଟା ରାପି ହଉଥିଲେ ମାଇକିନା ମାନେ
ହୁଁ ହୁଁ କିନ୍ତୁ ଇତାର ବ୍ୟବହାର ଉପରେ ଆପଣ କିଛି କିଛି ଟିକେ ଆମକୁ ସୂଚନା ଦେଇପାରିବେ କି ଏଇଟା?
ବ୍ୟବହାର ରାପି ହେବାରଟା।
ନାଇଁ ସାର୍, ବେଶ ବେଶ ବେଶ।
ଇଟା ହଉଛେ ଲିକ୍ ଘିଚିବାରଟା, ଇଟା ଲିକ୍ ଘିଚା।
ହଁ ହଁ ହଁ।
ହଁ, ଇଟା ସାଧା ରାପି ହେବା।
ହୁଁ ହଁ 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 ହଁ।
ହଁ, ଇଟା ହଉଛେ ଢେଁସା। ହଁ, ଏନ୍ତା ତାମାନେ। ହଁ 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 ହଁ, ଇଟା ଗୋଟେ ଦେଖୁନ୍, ଇଟା ଆଗରୁ ମୁଇଁ ଯାହା ଜାନିଛେ, ଇଟାକେ ବୋଲୁଛନ୍ ପଣକା ପଖନ୍ ହେଲା।
ଆଜ୍ଞା। ତ ଏଇଟା ତ ଗଲା ପନିଆର କଥା। ତ ଏଇଟା କାଣା ଆପଣ ଯେନ୍ ରଖିଛନ୍, ଏଇଟା ତାର କାଣା? ହଁ।
ଇଟା ଗୋଟେ ଗୋଟେ କଣା ଅଛି, ଇଆ ବି ଅଛି, ସେ ସମାନଟା କଣା ଅଛି ହେଲା।
ହୁଁ ହୁଁ ହୁଁ
ଇ ପଖନ୍ ଇଟା ତାମାନେ ଇହାଦେ ଯାହାକେ ପଚାରିଲେ ଦୁଇଟା ପ୍ରକାର। ଗୋଟେ ହচ্ছে ତାନ୍ତ୍ରିକ ହିସାବରେ ଏଇଟା ବ୍ୟବହାର କରାହେସି, ଯେନ୍ଟାକି ଭୂତ ପେତେନ୍ କେନ୍ ଗାଏ ଦାମର ମାନଙ୍କୁ କିଛି ନାଇଁ ବୋଲେ ଏରା ଉଲା ଯାଏସି କେନେ ଗୁହାଲ ମାନଙ୍କୁ, ଗୁହାଲ ଉଲେଇ ଦେଲେ ଇଟା ପରେ ଗାଏ ଦାମରକୁ କେନ୍ସି ତାମାନେ ରୋଗ ବେମାର କି କେନ୍ ବିପଦ ଆପଦ ନାଇଁ ପଡ଼େ।
ହୁଁ ହୁଁ ଗୁହାଲେ। ହଁ ହଁ, କିଛି ବିପଦ ଆପଦ ନାଇଁ ଆସେ। ହଁ
ଏକ ହଉଛେ। ଦୁଇରେ କିଛି ଲୋକ ଇଟା ବୋଲୁଛନ୍ ଆମର୍ ଏଟାକେ ଜନିର ପ୍ରତୀକ ବୋଲି ଆଗରୁ ପୂଜା ବି କରୁଥିଲେ ପରେ କିଛି ଲୋକ କହୁଛନ୍।
ହଁ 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 ହଁ
କିନ୍ତୁ ଏଇଟା ତାମାନେ ଏବେ ତ ନାଇଁ ମିଲବା। ହଁ, ଇଟା ଯେନ୍ ହଉଛେ ପୂଜା ହଉଥିଲା ଆଗରୁ।
ହଁ ହଁ ହଁ
ହଁ, ଆଉ ସେ ହିସାବରେ ପଛେ ତାମାନେ ବୋଧେ ଏଇଟା କରିଛନ୍।
ହଁ
ଇଟା ତାମାନେ ଟିକେ କନଫର୍ମ ନାଇଁ ହେଇପାରବା।
ହଁ ହଁ ହଁ, ତାର ଉପରେ ଗବେଷଣା ଆହୁରି ଦରକାର ଅଛି।
ହଁ, ଗବେଷଣା ଦରକାର। ହଁ, କିନ୍ତୁ ପଣକା ପହନ ଆମର ଇଆଡ଼େ ବୋଲୁଛୁଁ। ଆଉ ଏଇଟା, ହଁ, ଆଉ ଏଇଟା ଗୁହାଲ ମାନଙ୍କୁ ଏକା ଉଲା ହେସି ଗାଏ ଦାମରକୁ ତାମାନେ କେନ୍ସି ବିପଦ ସେଫ୍ଟି ଲାଗି।
ପଣକା ପଖନ ବୋଲିକିରି କୁହାଯାଉଛି। ହଁ, ଉଲା ଯାଉଛି। ହଁ, ତାଙ୍କର ସେଫ୍ଟି ଲାଗି। ଆଚ୍ଛା।
ହଁ,
ତ ଏଇଟା ତାରପରେ ଯେଟା ଗଲା, ଇ ଯେନ୍ ଛୋଟ ଛୋଟଟା ଆପଣ ଯେନ୍ଟା, ଏଇଟା କାଣା?
ହୁଁ, ଏଇଟା ପେଟଲି, ଏଇଟା ପେଟଲି ମାନେ ଆଗରୁ ଯେନ୍ ବ୍ୟବହାର ଟୁପଲି ପେଟଲି ଇଟା ଇଟୁଟା ମାନେ ଏଇଟା ସାପେଟିଆ, ବୁଝିଲେ କି ନି?
ହଁ, ଏଇଟା। ହୁଁ ହଁ, ଏଇଟା କାଣା? ଏଇଟା କାଣା?
କେନ୍ତା ଏ ଚୁହା, ଏବର ଚୁହା, ଆଗରୁ ଚୁହା ଥିଲା, ଆଉ ଯେନ୍ ଛୁଆମାନେ ଚୁଉଥିଲେ ସେ ଛୁଆ ନେଇନ, ଏଇଟା ଏବେ ଏନ୍ତାଟା ମିଲୁଛି।
ହୁଁ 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 ଆଚ୍ଛା, ଛୁଆ ମାନଙ୍କୁ ଏଇଟା।
ଛୁଆ ଚୁଉଥିଲେ ଆଗରୁ ଯେନ୍ ଚୁହା ଥିଲା।
ଓକେ ଓକେ। ହଁ, ଏଇଟା କାଣା?
ହଁ ହଁ, ଏଇଟା ଗୋଟେ ଜିନିଷ ଦେଖୁନ୍, ଏଇଟା ଯେନ୍ ଆଗରୁ ଆମର୍ ଯେତେ ଯେନ୍ ହଲିଆ ଗୁତି ଥିଲେ, ଚରେଇ ନଉଥିଲେ, ହେଁ, ଇଟା ସେମାନେ ବନଉଥିଲେ।
ହଁ, ଏଇଟା କାଣା? ହୁଁ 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 ହୁଁ
ଆଉ ଯେ ବାନିର ନି, ହଁ, ବାନିର ଏଥିରେ ବନଉଥିଲେ, ଛୁଆଙ୍କୁ ବଢ଼ିଆ ଦିଶୁଛି।
ହଁ ହଁ, ବିଲକୁଲ ବିଲକୁଲ। ହଁ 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 ଆମେ ମାନେ ବି ଗାଏ ଦାମୁର ଚରେଇ ଗଲା ଲାଗି ଏସବୁ ଜିନିଷ ମାନେ ହଉଥିଲା।
ହଁ, ଖାଲି। ହଁ, ବେଶ। ହଁ, ସୌକି ଯେନା ପିପି ହେଲା, କୁଆଡ଼େ ଆମର ଫିରଫିରି ହେଲା, ହଁ, ତାଲପତ୍ର ପତେଇରୁ ଇଟା ତାମାନେ ବାନ୍ଧୁନ୍ ଖୁଟିରୁ କରୁଥିଲେ।
ହଁ, ନିହାତି ଭାବେ। ହୁଁ ହଁ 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 ହଁ। ଆଚ୍ଛା, ଆଉ ଏଇଟା ତ ଛୁଆ ମାନଙ୍କର ସବୁ କାଞ୍ଚି କୁଡ଼ି ଗୁଡାକ।
ଏଇଟା ହଉଛେ, ହଁ, କାଞ୍ଚି କୁଡ଼ି ଗୁଡ଼ାକ ଖେଲବାରଟା।
ଆଚ୍ଛା, ହଁ ହଁ
ହଁ, ଆଉ ସିଆଡ଼େ ବି ଦେଖୁନ୍, ଚାଲୁନ୍ ଆସୁନ୍।
ଆଜ୍ଞା, ବିଲକୁଲ, ଆସୁନ୍ ଆସୁନ୍।
ହଁ, ଆଉ ଗୋଟେ କଥା ଦେଖୁନ୍ ଦେଖୁନ୍।
ଆଜ୍ଞା। ହଁ ହଁ, ଆରେ ବାহ।
ହଁ, ଇନେ ବି ଗୋଟେ ଅଛି, ଏଇଟା ଧାନ, ଏଇଟା ହଉଛି ଆମର ଦେଶୀ ଧାନ।
ହଁ, ସବୁଠାନୁ ଆପଣଙ୍କର ଜୀବନ ଭିତରେ ଆମେ ଯେତ୍କି ବି ଏଇଟା ଦେଖୁଛୁ ଆପଣଙ୍କର ଯେନ୍ କୋସଲ୍ ମ୍ୟୁଜିୟମଟା, ସେ ଭିତରେ ସବୁଠାନୁ ଗୋଟେ ଚମତ୍କାର ଆଉ ଏକଦମ ପୁରା ଗୋଟେ ନିହାତି ଭାବେ ଗବେଷଣା ସାପେକ୍ଷ ଜିନିଷଟା ହଉଛି ଆପଣଙ୍କର ଧାନ।
ହୁଁ, ହଁ ନା, ହଁ
ଆପଣଙ୍କର ଜୀବନର ସବୁଠାନୁ ଗୋଟେ ଟପ୍ କଲେକ୍ସନ, ଯେନ୍ଟା କି 500 ପ୍ରକାର ଧାନ ଆପଣ ରଖିଛନ୍।
ହଁ। ହଁ, ଦେଶୀ ଧାନ।
ଦେଶୀ ଧାନ ରଖିଛନ୍।
ହାଇବ୍ରିଡ୍ ନାଇଁନ।
ତ ଇଥିର ଯେନ୍ ଧାନ ଗୁଡ଼ାକ ଅଛେ, ସ୍ପେଶାଲ ଧାନ ଗୁଡ଼ାକ କେନ୍ଟା, ଯେନ୍ଟା କି ଆମେ ତାର ଉପରେ ଭଲ କରି ଜାନବାର କଥା, ଆମେ ଯେନ୍ ନାଇଁ ଜାନି।
ହଁ, ଦେଖୁନ୍, ଦେଖୁନ୍, ଇନେ ତ ବହୁତ ଧାନ ଅଛି ଭେରାଇଟିର।
ହଁ।
ଆପଣ ଯଦି ଗୁଟି ଗୁଟି କମାଲେ ଇହାଦେ ନାଇଁ ହୁଏ ସମିଆ।
ହଁ।
କିନ୍ତୁ ମୁଇଁ ଯେତେ ଧାନ କଲେକ୍ସନ୍ କରୁଛି ଇହାଦେ, ଦେଶୀ ଧାନ ମୋର୍ କଲେକ୍ସନ୍ ଭିତରେ 500 ପ୍ରକାର କରିଛେଁ।
ହଁ। ଆଜ୍ଞା। ହଁ।
କିନ୍ତୁ ସବୁଠୁ ଟିପିକାଲ ହେଉଛି ଜୁଲକି ଫସିଆ।
ଜୁଲକି ଫସିଆ।
ଜୁଲକି ଫସିଆ ଅଛେ ଧାନ।
ହଁ।
ଜୁଲକି ଫସିଆ, ସେଟା ଲବକୁଶ ବି ବୋଲୁଛନ୍।
ହୁଁ।
ସେଟା ତାମାନେ ଖୁବି ହଉଛେ, ଗୁଟେ ଧାନରେ ଯୁଡ଼େ ଚାଉଳ ବାହାରୁଛେ।
ହୁଁ। ଆଚ୍ଛା, ତାକେ ଜୁଲକି ଫସିଆ କୁହାଯାଏ।
ଜୁଲକି ଫସିଆ, ଜୁଲକି ଧାନ, ଯୁଡ଼େ ଚାଉଳ ହେଲା।
ଗୋଟେ ଧାନରେ ଯୁଡ଼େ ଚାଉଳ। ଆଜ୍ଞା।
ସେଟା ତୁଳସୀ ଧାନ ଅଛେ, ବାସ୍ନା ଧାନ ଅଛେ, ବାକି ସବୁ ପ୍ରକାର ଧାନ ଅଛି।
ହଁ।
500 ପ୍ରକାର ଦେଶୀ ଧାନ। ଆପଣମାନେ ଜାଣିଥିବେ, କହିଲେ ଆଜି କଥା ଅଛି।
ହୁଁ।
କଥା ଅଛି, ଆମର କୋଶଲି ଲୋକ କଥା ଅଛି ଯେ ମନୁଷ୍ୟର ନାଁ ଯେତେ, ମନୁଷ୍ୟର ନାଁ ଯେତେ, ଧାନର ନାଁ ଗୁଟେ ଉନା ସେତେ।
ଆଜ୍ଞା। ହଁ।
ହେଥିର୍ଲାଗି ପରେ ଆମେ ମନୁଷ ଧାନକେ ଖାଉଛୁ, ନାଇଁ ତ ଧାନ ମନୁଷ୍ୟ ଖାଇ ଦେଇଥିତା।
ଆଚ୍ଛା, ମନୁଷ୍ୟକେ ଖାଇ ଦେଇତା। ଏଇଟା ଆମର ମିଥ୍ ତାର ମାନେ ଲୋକ କଥା।
ଏ ଆମର ଲୋକ କଥା ଅଛି। ହଁ, ଲୋକ କଥା।
ତ ଏଇଟା ଆପଣଙ୍କର ଧାନ ଆମର ଜୀବନର ସବୁଠାରୁ ଗୋଟେ ବହୁତ ବଡ଼ ସମ୍ପଦ ଯେ ଆମର ମାଟିରେ 500 ପ୍ରକାରର ଧାନ ଆମେ ଚାଷ କରୁଥିଲା।
ହୁଁ। ହଁ। ହଉଥିଲା, ହଉଥିଲା।
ଆମର ପୂର୍ବଜ ମାନେ ଏଇ ଚାଷ କରୁଥିଲେ ଆର୍ ଆମେ ଏଇଟାକେ ନେଇକରି ଆମର ଜୀବନ ଯାପନ ଗୁଡ଼ାକ ଆମେ କରୁଥିଲା, ଯେନ୍ଟାକି ଇହାଦେ ସବୁ ଜିନିଷ ଗୁଡ଼ାକ ପୁରା ଲୁକାୟିତ ହଜିଗଲାନ।
ହଁ। ହୁଁ। ହଜିଗଲା।
ହଜିଗଲାନ। ଯାହା ବି ବହୁତ ଖୁସିର କଥା ଆପଣଙ୍କର କଲେକ୍ସନ ଲାଗି।
ଏଇଟା ମ୍ୟୁଜିୟମ୍ ଏଟା।
ସେ ଗୁଟେ ନାଁ ଯେନ୍ କମ୍ ଅଛେ, ସେ ଗୁଟେ ନାଁ କାଣା?
ହଁ।
ଧାନ୍ର ଗୁଟେ ନାଁ ଯେନ୍ କମ୍ ଅଛେ, ସେ ଗୁଟେ ନାଁ କାଣା କହିପାରବେ?
ନା, ତମେ ନାଇଁ ବୁଝିଲ।
ହୁଁ।
ଚଲିଛେ କେଁ?